ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ନମସ୍କାର ବନ୍ଧୁଗଣ, ମୁଁ ମନୋଜ କୁମାର ଆପଣଙ୍କୁ ମୋର ଚ୍ୟାନେଲ ହିଷ୍ଟୋରୀ ଓଡ଼ିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆମେ ଜାଣିବା ପବିତ୍ର ହିନ୍ଦୁ ଧର୍ମର ଏକ ପ୍ରସିଦ୍ଧ ମନ୍ଦିର, ଯାହାର ନାମ ସିମାଞ୍ଚଳ ମନ୍ଦିର। ଏହି ମନ୍ଦିରଟି ବିଶାଖାପାଟଣା ଠାରୁ 16 କିଲୋମିଟର ଦୂରରେ ସିଂହାଚଳ ପର୍ବତରେ ଅବସ୍ଥିତ। ସିମାଞ୍ଚଳ ମନ୍ଦିରକୁ ଭଗବାନ ନୃସିଂହଙ୍କର ଘର ବୋଲି ମଧ୍ୟ କୁହାଯାଏ। ଏହି ମନ୍ଦିରର ବିଶେଷ ଆକର୍ଷଣ ଯେ ଭଗବାନ ନୃସିଂହଙ୍କ ସହିତ ମା ଲକ୍ଷ୍ମୀଙ୍କ ବିରାଜମାନ। ଏହି ପ୍ରତିମାରେ ଚନ୍ଦନର ଲେପ ହୋଇଥାଏ। ଆଶ୍ଚର୍ଯ୍ୟର କଥା ହେଲା ଯେ ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ଚନ୍ଦନର ଭଗବାନଙ୍କ ଠାରୁ ହଟାଯାଇଥାଏ। ଏହି ଦିନ ଭଗବାନ ନୃସିଂହ ଲୋକମାନଙ୍କୁ ପ୍ରକୃତ ରୂପରେ ଦର୍ଶନ ଦେଇଥାନ୍ତି। ମାନ୍ୟତା ଅନୁଯାୟୀ ହିରଣ୍ୟକଶିପୁକୁ ବଧ ଭଗବାନ ନୃସିଂହ କରିଥିଲେ। ଏହାପରେ ଭକ୍ତ ପ୍ରହ୍ଲାଦ ଏହି ମନ୍ଦିରକୁ ନିର୍ମାଣ କରିଥିଲେ। କୁହାଯାଏ ଯେ ଏହି ମନ୍ଦିରର ଚିରଚାରିତ୍ର ମାଟିରେ ମିଶି ଯାଇଥିଲା। ଏହାପରେ ପୂର୍ବାନାନା ନାମକ ଏକ ରାଜା ଏହାକୁ ପୁନର୍ବାର ନୃସିଂହଙ୍କୁ ମାଟି ତଳୁ ବାହାର କରି ଚନ୍ଦନର ଲେପ ଦେଇ ସ୍ଥାପିତ କରିଥିଲେ ଏହି ଜାଗାରେ। ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ଚନ୍ଦନ ଯାତ୍ରା ବା ଅନୁଷ୍ଠିତ ହୋଇଥାଏ। ଏହି ଦିନ ଭଗବାନ ନୃସିଂହଙ୍କ ଠାରୁ ଚନ୍ଦନର ଲେପ ହଟାଯାଇଥାଏ। ଏହି ଦିନ ଏଠାରେ ଅତି ଆନନ୍ଦରେ ବାଜା ତାଳ ମାଧ୍ୟମରେ ଧୁମଧାମରେ ଲକ୍ଷ ଲକ୍ଷ ଭକ୍ତମାନଙ୍କ ଗହଳରେ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସକାଳ 4 ଘଣ୍ଟା ପରଠାରୁ ଭଗବାନଙ୍କର ମଙ୍ଗଳ ଆଳତୀ ହୋଇଥାଏ। ଏହି ମନ୍ଦିରକୁ ବର୍ଷ ସାରା ଭକ୍ତମାନଙ୍କର ଯିବା ଆସିବା ଲାଗିଥାଏ। ପୁରାଣ ଅନୁସାରେ ହିରଣ୍ୟକଶିପୁ ବଧ ଦ୍ୱାରା ଭଗବାନ ନୃସିଂହ ବହୁତ ରାଗି ଯାଇଥିଲେ। ଏହି କାରଣରୁ ତାଙ୍କର ପୁରା ଶରୀର ରାଗରେ ଜଳି ଯାଇଥିଲା। ଥଣ୍ଡା କରିବା ପାଇଁ ଚନ୍ଦନର ଲେପ କରାଯାଇଥାଏ। ଏହାପରେ ରାଗ ଶାନ୍ତ ହୋଇଥାଏ ବୋଲି କୁହାଯାଏ। ଏଣୁ ଭଗବାନ ପ୍ରତିମାକୁ ଚନ୍ଦନର ଲେପ ଦିଆଯାଇଥାଏ। ଏହିପରି ଭାବରେ ମୁଁ ଆପଣଙ୍କୁ ସୀମାଞ୍ଚଳର ଭଗବାନ ନୃସିଂହ ମନ୍ଦିର ବିଷୟରେ କିଛି ତଥ୍ୟ ପ୍ରଦାନ କଲି। ଆପଣ ମୋର ଏହି ଭିଡ଼ିଓ କିପରି ଲାଗିଲା, ଆମର ଏହି କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆମର ଏହି ଚ୍ୟାନେଲକୁ ଲାଇକ୍ ଓ ସେୟାର କରନ୍ତୁ। ଜୟ ନୃସିଂହନାଥ।
ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।